ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ବିଧାନସଭା ହେଇନି। ଯଦି ମୁଁ ଗ୍ୟାଲେରୀକି ଖେଳିବା ପାଇଁ ଗୋଟେ କଥାଟା ଖାଲି ହାବେଳି ଛାଡ଼ିଦିଏ ଏବଂ ଯଦି ମୋର କେତିକି ଅଛି କରିବାର କିମ୍ବା କେଉଁ ଟାଇମିଂ ଅଛି ତାକୁ ନ ନେଇକି ନିଷ୍ପତ୍ତି ନିଏ, କେବଳ ମୁଁ ଭାବୁଛି ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କୁହାଯାଉଛି। ଓ ସେ ବିଜେଡ଼ି ଉପରେ ସେ କହିବାକୁ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଯେତେବେଳେ ବନ୍ଦ ହେଇଥିଲା, ମୁଁ ଜାଣିଛି କମ୍ୟୁନିଷ୍ଟ ପାର୍ଟିର ନେତାମାନେ କଣ୍ଟାକ୍ଟ କରିଥିଲେ। ବିଜେଡ଼ିର ଭ୍ୟୁ କ'ଣ ଯେ କାଲି ଆଲୋଚନା କରିବା। ତା ଆଗରୁ ସେ ତରତର ହେଇକି 9ଟା ବେଳେ ନିଜେ ଘୋଷଣା କରିଦେଲେ ଏକପାଖିଆ ହେଇକି। ଇଆଡ଼େ କହୁଛ ଯେ ଜନଗଣଙ୍କର କଥାରେ ସବୁ ଶକ୍ତି ଏକାଠି ହେବା ଦରକାର। ତେଣୁ ସେ ଖାଲି ମୁଁ ଭାବୁଛି ମୁଁ ବେଶୀ ତାଙ୍କ ଦଳ କଥା ସେ କହୁଛନ୍ତି, ସେ ସଭାପତି ଅଛନ୍ତି, ତେଣୁ ସେ ତାଙ୍କର କରିବେ। କିନ୍ତୁ ବିଜେଡ଼ି ଉପରେ ଆମେ ମିଶିଲେ ହେବ, ଇଏ ହେବ, ଆନୁଷ୍ଠାନିକ କିଛି ଦେଇଛନ୍ତି? ବନ୍ଦ ବେଳେ କିଛି ଦେଇଛନ୍ତି କି ପ୍ରସ୍ତାବ? ଏଇଟା କେବଳ ଲୋକଙ୍କ ପାଖକୁ, ଯେହେତୁ ଲୋକଙ୍କର ରୋଷ ସରକାର ଉପରେ ଅଛି, ଏଇଟା ଗୋଟେ ଧାରଣା ସୃଷ୍ଟି କରିବା ପାଇଁ କରାଯାଉଛି। ମାନେ ସେ କଜ୍କୁ ଆଗକୁ ନେବା ନାହିଁ ଯେ ସତେ ଯେମିତି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଲଢ଼େଇରେ ସବୁବେଳେ ଅଛି, ଜବରଦସ୍ତ ଲଢ଼େଇ କରୁଛି। ଏବଂ ଦେଖିବେ ଏବେ ଆରଡିସିରେ ତିନିଟା ସ୍ତରରେ ଆମର 20-20 ହଜାର ଲୋକ ଆସିଥିଲେ। ଆମେ ଆଶା କରୁଥିଲୁ 4-5 ହଜାର ସିମ୍ବଲିକ୍ ଆସିବେ, 5 ଗୁଣା 6 ଗୁଣା ଲୋକ ଆସୁଛନ୍ତି। ଲୋକଙ୍କର ସେ ଲୋକ ବିଜୁ ଜନତା ଦଳ ସବୁଠାରୁ ବୃହତ୍ତମ ଦଳ ହିସାବରେ, ଅଗ୍ରଣୀ ଦଳ ହିସାବରେ ତାକୁ ନେଉଛି। ତେଣୁ ଯେଉଁ ଯେଉଁ ଇସ୍ୟୁଜ୍ ଆସିବ ଆସେମ୍ବଲି ବେଳେ ସେତେବେଳେ ଦେଖାଯିବ। ନଈ ନ ଦେଖୁଣୁ ଆମେ କାହିଁ ନଙ୍ଗଳା ହେବା? ବଡ଼ମ୍ବା ନରସିଂହପୁରରେ ଯାହା ଆମ ବେଳେ ସବୁ ସାଙ୍କସନ୍ ହେଇଥିଲା, ସରକାର ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍, ତାକୁ ନାଁ ଫଳକ ଚେଞ୍ଜ କରିବା, ରଙ୍ଗ ବଦଳେଇବା, ଫଳକ ବଦଳେଇବା ତ ଏଇଟା ଅଭ୍ୟାସ ଏ ସରକାରର। ରଙ୍ଗ ବଦଳେଇବାରେ ଆଗ ମାତିଲେ। ତେଣୁ ବଡ଼ମ୍ବା ନରସିଂହପୁରରେ ତା'ର ପ୍ରତିଫଳନ ନିଶ୍ଚୟ ହେଉଛି। ସବୁ କଥା ଗୁଡ଼ା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଆମର ଅମୂଲ୍ୟ ପ୍ରାକୃତିକ ସମ୍ପଦ ବାଲି, ପଥର, ପାହାଡ଼ଠୁ ଆରମ୍ଭ କରି ସବୁଠି ଲୁଟ୍ ଚାଲିଛି। ନାଇଁ, ସେଟା ପରମ୍ପରା ଅଛି। ଶୁଣନ୍ତୁ, କିଛି ନହେଲେ ବି ଗୋଟେ ଘଟଣା ଏବେ କାନପୁରରେ ହେଇଥିଲା, କାନପୁର ମେଡ଼ିକାଲରେ, ଯେଉଁଥିପାଇଁ ଲୋକ ଧାରଣା ଦେଇଥିଲେ। ତାପରେ ବାଧ୍ୟ ହେଇକି ସେ ହାତ ଲେଖିଲେ ମେଡ଼ିକାଲ ଅଫିସର ଯେ ନାଇଁ, ଆମେ ଭୁଲ ହେଇଛି, ଆମେ ତାକୁ ବଦଳେଇବୁ। ସେ କାନପୁର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି କଟକ ଜିଲ୍ଲା ପରିଷଦର ସଭାପତି, ତାଙ୍କ ନାଁକୁ ଲେଖା ହେଇନି। ସୋ ତେଣୁ ଗୋଟେ ଦୁଇଟା ଜାଗାରେ କେଉଁଠି ଆଗରୁ ଲେଖା ହେଇଥିଲା ନ ହେଇଥିଲା, ଏ ଉଦାହରଣ ଦେଲେ କ'ଣ ହେବ? କେଉଁଠି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ତାଙ୍କ ଜୋନ୍ରେ ତାଙ୍କ ନାଁ ନାହିଁ, କେଉଁଠି ଦେଖାନ୍ତୁ। ଚେୟାରମ୍ୟାନର ନାଁ ନାହିଁ। ବାକି କାର୍ଡ଼ରେ ସରପଞ୍ଚ ସମିତି ଯଦି ଫଳକରେ ଜାଗା ହେଲେ ଭଲ, ନହେଲେ ନାହିଁ ତାଙ୍କର ନାଁ ବି ବଡ଼ ବଡ଼ ପ୍ରୋଗ୍ରାମରେ ବି ଛପାଯିବା ହେଉଛି ଶାଳୀନତା। କେଉଁଠି ଯଦି ଗୋଟେ ଦୁଇଟା ଜାଗାରେ ଆଗରୁ ହେଇନଥିଲା ବୋଲି ସେଇଟା କ'ଣ ଉଦାହରଣ? କିନ୍ତୁ କେବେ ଏମିତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନିଜ ଜୋନ୍ରେ ତାଙ୍କ ନାଁ ରହିବନି, ଏଇଟା କେବେ ହେଇନି।